ମୃତ୍ୟୁର 40 ଦିନ ପୂର୍ବରୁ ଆସିଥାଏ ଏଭଳି ଭୟଙ୍କର ସ୍ୱପ୍ନ, ନିଶ୍ଚିତ ଜାଣି ରଖନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଆତ୍ମାକୁ ଅସ୍ତ୍ର କାଟିପାରିବ ନାହିଁ, ନିଆଁ ଜାଳିପାରିବ ନାହିଁ, ଜଳ ଓଦା କରିପାରିବ ନାହିଁ ଏବଂ ବାୟୁ ଶୁଖାଇ ପାରିବ ନାହିଁ। ଅର୍ଥାତ୍ ମନୁଷ୍ୟର ଶରୀରରେ ଥିବା ଆତ୍ମା ଅମର ଅଟେ ଏବଂ ଅବିନାଶୀ ଅଟେ ଏବଂ ଆତ୍ମା କେବେ ନଷ୍ଟ ହୁଏ ନାହିଁ। ପୃଥିବୀରେ ମଣିଷ ଯେଉଁଦିନ ଜନ୍ମ ହୁଏ, ସେହିଦିନ ହିଁ ମୃତ୍ୟୁର ଦିନ ନିଶ୍ଚୟ ହୋଇଯାଇଥାଏ। ଅର୍ଥାତ୍ ଜନ୍ମ ହେଲେ ମୃତ୍ୟୁ ମଧ୍ୟ ସୁନିଶ୍ଚିତ ଅଟେ। ତେବେ ଭଗବାନ ମଧ୍ୟ ମଣିଷ ରୂପରେ ଜନ୍ମ ହୋଇ ମୃତ୍ୟୁବରଣ କରିଥିଲେ। ତେଣୁ ମୃତ୍ୟୁର ରହସ୍ୟ ସମ୍ବନ୍ଧୀୟ ପ୍ରଶ୍ନ ସବୁବେଳେ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ କିମ୍ବା ମୃତ୍ୟୁ ହେବା ପୂର୍ବରୁ କ'ଣ ସବୁ ସଂକେତ ମିଳିଥାଏ। ତେବେ ଏହି ବିଷୟରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ମୃତ୍ୟୁ ପୂର୍ବରୁ କ'ଣ ସଂକେତ ମିଳିଥାଏ ତାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି, ଯାହାକୁ ସମସ୍ତେ ଜାଣି ରଖିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ମନୁଷ୍ୟର ମୃତ୍ୟୁ ନିକଟ ହୁଏ, ସେତେବେଳେ ତାର ଛାୟା ତାର ସାଥୀ ଛାଡ଼ି ଦେଇଥାଏ। ସେତେବେଳେ ପାଣି କିମ୍ବା ତେଲରେ ଛାଇ ଦେଖାଯାଏ ନାହିଁ ଏବଂ ସବୁ ଇନ୍ଦ୍ରିୟ ଦୁର୍ବଳ ହେବା ସହିତ ଆଖପାଖରେ କେହି ବି ନଜର ଆସିନଥାଏ। ସେତେବେଳେ କେବଳ ପିତୃପୁରୁଷ ହିଁ ଦୃଶ୍ୟମାନ ହୋଇଥାନ୍ତି। ଏହା ବ୍ୟତୀତ ମୃତ୍ୟୁ ପୂର୍ବରୁ ମନୁଷ୍ୟର ଶରୀରରୁ ଏକ ପ୍ରକାର ଗନ୍ଧ ଆସିଥାଏ, ଯାହାକି ମୃତ୍ୟୁର ଗନ୍ଧ ହୋଇଥାଏ। ମନୁଷ୍ୟର ମୃତ୍ୟୁ ନିକଟ ହେଲେ ସୂର୍ଯ୍ୟ, ଚନ୍ଦ୍ରମା ନଜର ଆସିବା ବନ୍ଦ ହୋଇଯାଇଥାଏ ଏବଂ ଚନ୍ଦ୍ରମାର ବିଘଟନ ନଜର ଆସିଯାଇଥାଏ। ଏହା ବ୍ୟତୀତ ସେ ଧ୍ୟାନଯୋଗ ଅବସ୍ଥାରେ ପହଞ୍ଚି ନିଜ ଦ୍ୱାରା ହୋଇଥିବା ଖରାପ ଏବଂ ଭଲ କର୍ମ ବିଷୟରେ ସନ୍ତୁଳନ ବନାଇବାରେ ଲାଗିଥାଏ। କିନ୍ତୁ ତାକୁ ଏହା ଜଣାନଥାଏ ଯେ ଏସବୁ କେଉଁ କାରଣରୁ ହେଉଛି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଅବସ୍ଥାକୁ ଆସି ମନୁଷ୍ୟ ସବୁକିଛି ଭୁଲିଯାଏ। ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ଏକ ଦିବ୍ୟ କବାଟ ନିଆଁରେ କିମ୍ବା ଦିବ୍ୟ ଆଲୋକରେ ନଜର ଆସେ, ତେବେ ସେହି ବ୍ୟକ୍ତିର ମୃତ୍ୟୁ ଗୋଟିଏ ଦିନ ମଧ୍ୟରେ ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଯେଉଁ ବ୍ୟକ୍ତିର ମୃତ୍ୟୁର ଶେଷ ପ୍ରହର ଆସିଥାଏ, ସେତେବେଳେ ତାକୁ ଯମରାଜଙ୍କ ଦୂତ ପାଖକୁ ଆସିବାର ଆଭାସ ହୋଇଯାଇଥାଏ। କିନ୍ତୁ ମୃତ୍ୟୁର ମାତ୍ର 21 ମିନିଟ୍ ପୂର୍ବରୁ ହିଁ ସାମ୍ନାରେ ଯମଦୂତ ପ୍ରତ୍ୟୁଷ ନଜର ଆସିଥାଏ, ଯାହାକୁ ଦେଖି ସେ ହଠାତ୍ ନିଜର ମାନସିକ ସନ୍ତୁଳନ ହରାଇ ବସେ। ସେ କାନ୍ଦିବାରେ ଲାଗିଥାଏ ଏବଂ ଭୟଭୀତ ହୋଇଯାଇଥାଏ। କିନ୍ତୁ ତାର ପରିବାର ଲୋକ କିଛି ବୁଝିପାରନ୍ତି ନାହିଁ। ଏହାର କିଛି ସମୟ ପରେ ହିଁ ତାର ମୃତ୍ୟୁ ହୋଇଥାଏ। ଯଦି କେହି ବ୍ୟକ୍ତିକୁ ସ୍ୱପ୍ନରେ ନିଜର ପୂର୍ବପୁରୁଷ ଦୁଃଖର କିମ୍ବା କାନ୍ଦୁଥିବାର ନଜର ଆସେ, ତେବେ ସେ ଜାଣିଯିବା ଉଚିତ ଯେ ଖୁବ୍ ଶୀଘ୍ର ତାର ମୃତ୍ୟୁ ହେବାକୁ ଯାଉଛି। ଗରୁଡ଼ ପୁରାଣ ଅନୁଯାୟୀ ଯଦି ପେଚା ଘରକୁ ଆସି ବାରମ୍ବାର ରାବିଥାଏ, ତେବେ ଏହା ମଧ୍ୟ ମୃତ୍ୟୁର ସଂକେତ ହୋଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।